କିସ ଜାଣିପାରୁଛୁ?
ହଁ, ନାଣ୍ଡି।
ଏଇଗୁଡ଼ା ହେଲା ନାଡ଼ି, ବାରମାସୀ ନାଡ଼ି। କେତେ ବଡ଼ ବଡ଼ ଦେଖୁଛୁ? କେତେ ବଡ଼ ବଡ଼ ହେଇଛି ବାରମାସୀ ନାଡ଼ି। ହଁ, ଆକୁ ମୁଁ ଆଜି କ'ଣ କରିବି ଜାଣିଛୁ?
କ'ଣ କରିବୁ?
ଆକୁ ଆଜି ମୁଁ ମସଲା ଦେଇକି ଭାଜିବି। ଆକୁ ଆଜି ମୁଁ ମସଲା ଦେଇକି ଭାଜିବି। ଆଉ ମୁନି ମୋର ପାଣି ରଖିଦେଲାଣି, ଏକ ଗ୍ଲାସ୍ ପାଣି। ଗରମ ଅଛି, ବେଶୀ ଗରମ ଅଛି। ସେପଟେ ପାଣି ଟିକେ ପିଉଛି, ଏପଟେ ନାଡ଼ି ଟିକେ କାଟୁଛି। ହଁ, ନାଡ଼ି ଗୁଡ଼ା ପୁରା ତୁଳା ଭଳିଆ ନରମ ହେଇଛି। ଦେଖନ୍ତୁ, ମୁଁ ମସଲା ବାଟି ସାରିଲିଣି। ସୋରିଷ, ରସୁଣ, ପିଆଜ, ଜିରା ଆଉ ବାଦାମ ପକାଇ ଦେଇଛି। ଏପଟେ କଡ଼େଇ ତାତିଗଲାଣି, ତେଲ ପକାଇଦେଲିଣି। ବର୍ତ୍ତମାନ ପରିବା ପକାଇଦେବା। ହଳଦୀ ପକାଇଦେଲି। ଲୁଣ ପକାଇଦେଲି। ତାକୁ ଟିକେ ଡଙ୍ଗେଇ ଦେବା ବା ନାଡ଼େଇ ଦେବା। 5-7 ଥର ଟିକେ ମିଶିଲା ଭଳି ତାକୁ ନାଡ଼େଇ ଦେଇତେ ହେବ। ତାପରେ ତାକୁ ଆମେ କିଛି ସମୟ ପାଇଁ ଥାଳି ଢାଙ୍କୁଣି ଦେବା। ଦେଖନ୍ତୁ, ଏପଟେ ଭାତ ବସାଇ ଦେଇଛି। ମୁଁ ତ ସକାଳେ ଭାତ ବସାଇନି, ଯେହେତୁ ମୁନି ଅଛି ତା ପାଇଁ ବସାଇ ଦେଇଛି। ଏପଟେ ଅରୁଆ ଚାଉଳ ବିରି କୁଟିକି ରଖିଦେଲିଣି, ସରୁ ଚକୁଳି କରିବି ବୋଲି। ଆଜି ଟିଫିନ୍ ହେବ ସରୁ ଚକୁଳି। ଏପଟେ କାଲି ତ ବର୍ଷା ହେଇଥିଲା ଦିନ ସାରା, ଆଜି ଟିକେ ଖରା କରିବ ବୋଧେ ଜଣା ପଡ଼ୁଛି। ଟିକେ ଖରା ଖରା ଟିକେ କଲାଣି। କାଲି ଦିନ ସାରା ବର୍ଷା ହେଇଥିଲା, ଲୁଗାପଟା କିଛି ଶୁଖି ନାହିଁ, ଖାଲି ବାସ୍ନା ହେଉଛି। ଆଜି ତ ଟିକେ ଖରା ଦେଖେଇଲାଣି, ଦେଖିବା ଖରା ହେଉଛି କି ନାହିଁ। ଦେଖନ୍ତୁ, ବାଡ଼ିରୁ ମୁଁ କଖାରୁ ଫୁଲ ତୋଳିକି ଆଣିଛି। ଯେଉଁ ଗଛ ଲଗା ହେଇଥିଲା ସେ ଫୁଲ ଫୁଟିଲାଣି। ଡେଲି ଫୁଲ ବାହାରୁଛି, ଡେଲି ତରକାରୀ ହେଉଛି। ଫୁଲ ବାହାରିଲାଣି, ଆଜି ବଡ଼ା କରିବି। ଦେଖନ୍ତୁ, ମୁଁ ନାଡ଼ିଟା ଟିକେ ହେଇସାରିଲା ପରେ ତାପରେ ମସଲା ପକାଇଦେଲି। ଦେଖନ୍ତୁ, ମସଲା ବିଲାତି ସବୁ ଦେଇ ଲଙ୍କା ଗୁଣ୍ଡ, ତାକୁ ମୁଁ କିଛି ସମୟ ଢାଙ୍କିଦେବି। ତ ଆମ ନାଡ଼ି ଭଜା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ନାଡ଼ି ମସଲା ପୁରା ରେଡ଼ି। ବର୍ତ୍ତମାନ ତାକୁ ତଳକୁ ଆଣିବା। ଆମେ ସରୁ ଚକୁଳି ଚାଲିଛି, ଦେଖ। ବିରି।
ବିରି, ଚାଉଳ ଆଉ
ଦେଖନ୍ତୁ, ମୋର ଚକୁଳିଟି କଳା କଳା ଦେଖାହେଉଛି, କାହିଁକିନା ଚୁପା ଦିଆ ବିରିରେ। ଆଉ ଚୁପା ଗୁଡ଼ା ଏତେ କୁନି ଚୁପା ହେଇଥିଲା ଯେ ତାକୁ ଛଡ଼େଇ ହେଲାନି, ଆଉ ସେଥିପାଇଁ ଟିକେ କଳା କଳା ଦେଖାହେଉଛି। ଯାହା ହେଲେ ପେଟକୁ ଯିବ। ଆଉ ଟିକେ ଧଳା ଦେଖାଗଲାନି, ଆଉ ବାହାରିଛି ଯେ ତଥାପି ବହୁତ କୁଣି ବିରି ଗୁଡ଼ା, ସେଥିପାଇଁ ଟିକେ କଳା ଦେଖାଗଲା। ଯାହା ହେଲେ ବି ଖାଇଦେବା। ଚୁପ୍ ଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ତ ରାତି ପାଇଲେ ତ ସେଇ ଜଗନ୍ନାଥ ହିଁ ବଡ଼ ଠାକୁର, ସମସ୍ତଙ୍କୁ ହିଁ ପାଖରେ ହିଁ ସେ ଉଭା ହୁଅନ୍ତି। କାହିଁକିନା ସେଇ ଠାକୁରଙ୍କ ପାଇଁ ଆମେ ଚାଲୁ, ବୁଲୁ, ଖେଳୁ, ନାଚୁ, କୁଦୁ, ସେଇ ଠାକୁର ଆମକୁ ସହାୟ ହୁଅନ୍ତି। ସେଇ ଠାକୁରଙ୍କୁ ମୁଁ ଆଜି ସ୍ମରଣ କରି ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ମାନେ ତ ମୁଁ ସବୁ କାମ ସାରି ସାରିଲିଣି। ତ ସବୁବେଳେ କହୁଥିବେ ସାଙ୍ଗମାନେ, ଖାଲି ରୋଷେଇ, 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 ରୋଷେଇ ନୁହେଁ। ମୁଁ କ'ଣ କରିବି, ଯେହେତୁ ଡ୍ୟୁଟି ଯିବାକୁ ହେବ, ରାତି ପାଇଲେ ତ ଆଗେ ରୋଷେଇ କରିବୁ। ରୋଷେଇଟା ମୁଁ ତ ଆଉ କିଛି କାମ କରିବିନି ନା, ଆଉ କିଛି କଲେ ବା ମୁଁ ତ ଆପଣମାନଙ୍କୁ ଦେଖେଇବି। ମୁଁ ଯେହେତୁ ରାତି ପାଇଲେ ଆଗେ ରୋଷେଇ କରୁଛି, ତେଣୁ କ'ଣ କ'ଣ ମୁଁ କରୁଛି, କେଦିନ କ'ଣ କ'ଣ କରୁଛି, ସେଇ ଭିଡ଼ିଓ ହିଁ ମୁଁ ଦେଖାଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟରେ ଜଣାଇବେ। ତ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ସପୋର୍ଟ କଲେ ମୁଁ ହୁଏତ ଆଉ କିଛି ଆଗକୁ ମୁଁ ଆଗେଇବି। ଆଉ ଆପଣଙ୍କ ସପୋର୍ଟ ପାଇଁ ତ ମୁଁ ଆଜି ଏତିକି ବାଟ ଯାଇଛି। ତ ତେଣୁ ଆହୁରି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବଡ଼ କଥା ହେଲା କମେଣ୍ଟ। କମେଣ୍ଟରେ ତ ଜଣାପଡ଼ିଯାଏ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଠିକ୍ ଅଛି ସାଙ୍ଗମାନେ, ତ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ତ ଆଜି ମୁଁ ଦେଖନ୍ତୁ, ମୁଁ ସକାଳେ ଉଠି ମୋର ଯେତିକି କାମ କରିବା କଥା ମୁଁ ଅଲରେଡ଼ି ସବୁ କରିସାରିଲିଣି। ରୋଷେଇ ମଧ୍ୟ କରିଦିଏ, କାହିଁକିନା ମୁଁ ଏଠି ଯେହେତୁ ଏକା ଅଛି, ଯେହେତୁ ଜବ୍ କରୁଛି, ତେଣୁ ବାହାରେ ଅଛି, ତେଣୁ ମୁଁ ଗାଧାଏ ଦେଇଦିଏ। ଆଉ ତେଣୁ ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧୋଇ ସାରିଲିଣି। କେତେବେଳେ କେତେବେଳେ ସାଙ୍ଗମାନଙ୍କୁ କେତେବେଳେ କେତେବେଳେ ନାଇଟ୍ ପିନ୍ଧିଦିଏ। ଯେହେତୁ ବାହାରେ ଅଛି, ମୁଁ ନାଇଟ୍ ପିନ୍ଧିଦିଏ ଆଉ ନାଇଟ୍ ପିନ୍ଧିକି ଭିଡ଼ିଓ କରିଦେଉଛି। ମୋତେ ବି ଦୁଃଖ ଲାଗୁଛି ଯେ ଏତେ ବ୍ୟସ୍ତ ଭିତରେ କରୁଛି, ତେଣୁ ନାଇଟ୍ ପିନ୍ଧିକି କରିଦେଉଛି। ମୋତେ ଜମା ଭଲ ଲାଗେନି ନାଇଟ୍ ପିନ୍ଧିକି ଭିଡ଼ିଓ କରିବା। ଆଉ ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ନାଇଟ୍ ପିନ୍ଧିକି କରିଦେଉଛି ଭିଡ଼ିଓ। ତ ଆଗରୁ ନାଇଟ୍ ପିନ୍ଧିଦେଉଛି। ତ ତେଣୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଗାଧେଇ ସାରିଲିଣି। ଗାଧେଇ ସାରିକି ସବୁ ଓକେ, ଠାକୁର ପୂଜା ସବୁ କାମ ସାରି ସାରିଲିଣି। ଆଉ ରୋଷେଇ ତ ଆଗରୁ ସାରି ଦେଇଛି। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ନିଶ୍ଚିତ ସେୟାର କରୁଛି। ଆଉ ସାଙ୍ଗମାନେ, ମୁଁ ତ ସବୁଦିନେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ମୁଁ ନିଶ୍ଚିତ ସେୟାର କରୁଛି। ତ ଯାହା ବି କରୁଛି, ମୁଁ ଯାହା ବି କରୁଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଆପଣ ଭିଡ଼ିଓ ସବୁବେଳେ ଦେଖୁଥିବେ ଆଉ ସପୋର୍ଟ ମଧ୍ୟ କରୁଥିବେ। ବର୍ତ୍ତମାନ ମୋର ତ ସବୁ ରୋଷେଇ ସରିଯାଇଛି। ଆଜି ସ୍ପେଶାଲ ମୁଁ ଭେଣ୍ଡି ମସଲା ଦିଆ କରିଛି। ସରି ସରି ସରି, ଭେଣ୍ଡି ନୁହେଁ, ନାଡ଼ି, ବାରମାସୀ ନାଡ଼ିକି ମସଲା ଦିଆ କରିଛି। ଆଉ ସରୁ ଚକୁଳି କରିଛି, ଟିଫିନ୍ ପାଇଁ ସରୁ ଚକୁଳି କରିଛି, ଆଉ ବି ଅନ୍ୟାନ୍ୟ କରିଛି। ଚାଲନ୍ତୁ ତାହେଲେ ଖାଇବା ଆଉ ଦେଖିବା କ'ଣ ମୁଁ କରିଛି। ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ମୁନି ବର୍ତ୍ତମାନ ଖାଇବା ପାଇଁ ଦେଇଛି, ମୁନି ଖାଉଛି। ମୁନି, କେମିତି ହେଇଛି?
ଏତେ ସୁନ୍ଦର ହେଇଛି, କହି ପାରିବୁନି। ଭଗବାନ କଥା କହୁଛି, ଏତେ ତରକାରୀ ମୁଁ ଏମିତିକା ତରକାରୀ କେବେ ବି ଖାଇଥିଲି, କେବେ ଖାଇନଥିଲି। ଜୀବନରେ ଖାଇନଥିଲି।
ଆଚ୍ଛା, କ'ଣ କ'ଣ ଖାଉଛୁ?
କଣ ଖାଉଛୁ? ନାଣ୍ଡି ଆଳୁ ମସଲା ଦେଇକି, ତାପରେ ପତୁଆ, ତାପରେ ଏଟା ଫୁଲ କଣ କହନ୍ତି ଯୋଉ କଖାରୁ।
ମସଲା। କଖାରୁ ଫୁଲ ଭଜା। ଆଉ ସରୁ ଚକୁଳି।
ସରୁ ଚକୁଳି।
ସରୁ ଚକୁଳି ଖାଉଛି ସେ, ବହୁତ ଖୁସି ହେଉଛି। ଛୋଟ ଛୁଆ ଖୁସି ହେଲେ ବହୁତ ବଢ଼ିଆ ଲାଗେ, ଭଲ ଲାଗେ ବଡ଼ ଲୋକମାନଙ୍କୁ। ଖାଇବାରେ ହିଁ ସବୁଠୁ ଆନନ୍ଦ ଥାଏ। ଯଦି ପୃଥିବୀର ଆନନ୍ଦ, କେବଳ ଖାଇବାରେ ହିଁ ଆନନ୍ଦ, ନା କ'ଣ?
ହଁ।
ସାଙ୍ଗମାନେ, ତ ମୁଁ ଦେଖେଇଥିଲି ତ ମସଲା ଦିଆ ନାଡ଼ି, ଇଏ ଶାଗ, ବାରମାସ ଶାଗ, ଇଏ କଖାରୁ ଫୁଲ ଭଜା, ଇଏ କାଲିର ଜହ୍ନି ପଟୁଆ, ଆଜିର ନୁହେଁ, କାଲିର ଜହ୍ନିର ଜହ୍ନି ପତ୍ର ପୋଡ଼ା। ମୁଁ ସବୁ ପତ୍ର ପୋଡ଼ା ଜିନିଷ ହିଁ କରେ। ମୋତେ ପତ୍ର ପୋଡ଼ା ଜିନିଷ ବହୁତ ବଢ଼ିଆ ଲାଗେ। ତ ଆମେ ନାଡ଼ିଟା ଦେଖି କହିବା କେମିତି ହେଇଛି। ଓହୋ ସାଙ୍ଗମାନେ, ନାଡ଼ି ମାନେ ମାଛ ମାଂସକୁ ବି ଫିକା ପଡ଼ିଯିବ। ନାଡ଼ି ଏମିତି ଲାଗୁଛି, ମାଛ ମାଂସ ବି ଫିକା ପଡ଼ିଯିବ, ଏତେ ସୁନ୍ଦର ଲାଗୁଛି। ଆଉ ସରୁ ଚକୁଳିଟା ଦେଖିବା। ମୁଁ ତ ସରୁ ଚକୁଳି କରିଛି। ସେ ବି ବଢ଼ିଆ ହେଇଛି। ସରୁ ଚକୁଳି ସାଙ୍ଗକୁ ଏ ନାଡ଼ି ପୁରା ଟେଷ୍ଟ ବଢ଼େଇଦେବ। ଆଉ ନାଡ଼ି ମସଲା ଦିଆ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ସକାଳେ ମୁଁ ଇଏ ବାରମାସୀ ନାଡ଼ି ମସଲା ଦିଆ ମୁଁ କରିଛି, ମସଲା ଦେଇକି ଭାଜିଛି। ଇଏ ଦେଖନ୍ତୁ ଶାଗ, ଆମର ପୁଇ ଶାଗ ଆଉ ବାରମାସ ଶାଗ ମିଶିକି ମୁଁ କରିଛି। ଆଉ ଇଏ ଦେଖନ୍ତୁ, ମୁଁ ଜହ୍ନି ଚୋପାର ପତୁଆ କାଲି କରିଥିଲି, ଆଜିର ପତୁଆ ଇଏ ନୁହେଁ, କାଲି କରିଥିଲି। ତାକୁ ଅଛି, ଆମେ ଖାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେ ପତୁଆ, କେତେ ସୁନ୍ଦର ହେଇଛି। ଆଉ ଇଏ ଦେଖନ୍ତୁ କଖାରୁ ଫୁଲ। କଖାରୁ ଫୁଲ ମୁଁ ଚାଉଳ ଦେଇକି ଆଜି ଭାଜିଛି। ମୁଁ ବେସନରେ ଭାଜେ, ଆଜି ଚାଉଳ ଦେଇକି ଭାଜିଛି। ଚାଉଳ ଦେଇକି ଭାଜିଲେ କଖାରୁ ଫୁଲ ବହୁତ ଟେଷ୍ଟ ଲାଗେ। ଆଉ ଭାଜିଛି। ପୁଣି ଇଏ ଭାତ ତ ଭାତ ମୁନି ପାଇଁ କରିଛି। ମୁଁ ତ ଭାତ ଖାଏନି, ମୁନି ପାଇଁ କରିଛି ଭାତ। ମୁନି ଖାଇବ, ତେଣୁ ମୁନି ପାଇଁ କରିଦେଇଛି। ଦେଖନ୍ତୁ, ମୁଁ ଏତିକି ଜିନିଷ ସକାଳେ କରିସାରିଲିଣି। ବର୍ତ୍ତମାନ ଆମେ ଖାଇବା। ସରି, ଆହୁରି ଚକୁଳି କରିଛି। ଦେଖନ୍ତୁ, ମୁଁ ସରୁ ଚକୁଳି କରିଛି ଆମେ ଖାଇବା ପାଇଁ ସକାଳେ। ଆସନ୍ତୁ ତାହେଲେ ଖାଇବା, ଆଉ ଡେରି କରିବାନି।